ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର 9 ନମ୍ବର ୱାର୍ଡର ବିଜେଡି କାଉନସିଲର ଉତ୍ତମ କୁମାର ବାରିକ ନିର୍ବାଚିତ ହୋଇଛନ୍ତି। ଆଜି ନିର୍ବାଚନରେ କଂଗ୍ରେସ ଦଳର 9 ଜଣ, ବିଜେଡି ଦଳର 10 ଜଣ କାଉନସିଲର ଉପସ୍ଥିତ ରହି ଭୋଟ ଦେଇଥିଲେ। ବିଜେପି ଦଳର 4 ଜଣ କାଉନସିଲର ଭୋଟଦାନରୁ ବିରତ ରହିଥିଲେ। ବିଜେଡି ଦଳର ପ୍ରାର୍ଥୀଙ୍କର ବିଜୟ ହୋଇଥିଲା। ବାରିକ ବିଜୟରେ ବିଜେଡି ଦଳର ଖୁସିର ଲହରୀ ଦେଖିବାକୁ ମିଳିଛି।
ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ସରକାର ଜିନ୍ଦାବାଦ, ଜିତୁ ଭାଇ ଜିନ୍ଦାବାଦ, ନିବେଦିତା ଜିନ୍ଦାବାଦ।
ନିଶ୍ଚିତ ଭାବରେ ବହୁତ ଖୁସି ଅଛି, ବହୁତ ଉତ୍ସାହିତ ଅଛି। ବିଜୁ ଜନତା ଦଳ ପଞ୍ଚାୟତ ସମିତି ନିର୍ବାଚନ ପ୍ରାର୍ଥୀ ନିବେଦିତା ବିଜୁ ଜନତା ତରଫରୁ ଇଲେକ୍ସନରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ଉତ୍ତମ ବାରିକ ଆଜି ଭାଇସ୍ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହେଇକି ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଭୋଟରମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ ତ ବହୁତ ଖୁସି ଅଛି। ଯାହା ହଉ, ଏ ଜନସାଧାରଣ, ବାସୁଦେବପୁର ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କୁ ଶ୍ରେୟ ଦେବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେବି ଏବଂ ଆମର ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଶ୍ରେୟ ଦେବି। ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ବା ଦଳର ଏକତ୍ରିତା ଯୋଗୁଁ ଆମେ ଆଜି ଏଠାରେ ବିଜୟ ଲାଭ କରିଛୁ।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡ଼ିଶା ମୋବାଇଲ ଟିଭି।